ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଛେଳି ଚୋରି କରି ଥାନାରେ ଭୋଜି କରାଯିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସିନ୍ଧେକେଲା ଏସ୍ଆଇ ସୁମନ ମଲ୍ଲିକଙ୍କୁ ବଲାଙ୍ଗୀର ଏସ୍ପି କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଦେଶରେ କୋଭିଡ ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ୁଥିବାରୁ ଶନିବାର ଦିନ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟମାନେ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରିବା ସହ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଶନିବାର ଦିନ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କ ପାଖକୁ ଏନେଇ ଚିଠି ଲେଖିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦାଜନକ ଗଙ୍ଗାଧର ଜାତୀୟ ସମ୍ମାନ କବିତା ପାଇବା ପାଇଁ ଗୁଜୁରାଟୀ ଭାଷାର ପ୍ରଖ୍ୟାତ କବି ତଥା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କମଳ ଭୋରା ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ଜ୍ୟୋତିବିହାରରେ ହେବାକୁ ଥିବା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ କବି ଭୋରାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ପୁରସ୍କାର ସ୍ୱରୂପ ତାଙ୍କୁ ନଗଦ 1 ଲକ୍ଷ ଟଙ୍କା, ପ୍ରଶସ୍ତିପତ୍ର, ସ୍ମାରକୀ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଶ୍ୱବିଦ୍ୟାଳୟ କୁଳସଚିବ ନୃପରାଜ ସାହୁ ସୂଚନା ଦେଇଛନ୍ତି। ରାଜ୍ୟରେ ପୁଣି ବଦଳିଲା ପାଗ, ଫେରିଲା ହାଡ଼ଭଙ୍ଗା ଜାଡ଼। ଆସନ୍ତା 2 ଦିନ ଶୀତ ଲହରୀ ରହିବ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଥଣ୍ଡା ପଡ଼ିବା ସହ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଏହି 2 ଦିନ ଭୀଷଣ ଶୀତ ହେବାର ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ପାଇକେରାପୁର ଗ୍ରିଡ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ହେଲେ ବିଜୟନଗର ପଞ୍ଚାୟତର ବାଇଧର ନାୟକଙ୍କ ପୁଅ ସୁଦର୍ଶନ ନାୟକ ଏବଂ ଅନ୍ୟ ଜଣେ ମୃତ ଏବଂ ଗୁରୁତର ଯୁବକ ଚରଦିଆ ପଞ୍ଚାୟତର ବୋଲି ଜଣାପଡ଼ିଛି। ନୂଆବର୍ଷରେ ଆତ୍ମସମର୍ପଣ କଲେ 44 ଜଣ ମାଓବାଦୀ। ନକ୍ସଲ ଦମନରେ ପୋଲିସକୁ ମିଳିଲା ବଡ଼ ସଫଳତା। 9 ଜଣ ମହିଳାଙ୍କ ସହ 44 ଜଣ ମାଓବାଦୀ ସମାଜ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ବନ୍ଧୁକ ଛାଡ଼ିଲେ। ଏଭଳି ଘଟଣା ଘଟିଛି ଛତିଶଗଡ଼ ସୁକମା ଜିଲ୍ଲାରେ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଫଳରେ ଏହି ସମୟରେ ଉକ୍ତ ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଶୀତ ସହ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସମୟ ସ୍ଥିର କରାଯାଇଛି। କଳାଧନ ଓ ଅପରାଧକୁ ବଢ଼ାଇବାରେ ପ୍ରମୁଖ ଭୂମିକା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ବଢ଼ୁଥିବା ଏକ ସମ୍ବାଦପତ୍ର କହିଛି। ଅପରାଧୀ ଏବଂ ନକ୍ସଲ ଏହି ଚାଷକୁ ପ୍ରତ୍ୟକ୍ଷ ତଥା ପରୋକ୍ଷରେ ସମର୍ଥନ ଦେଉଥିବାରୁ ଏହା ଏଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଦୁର୍ଗମ ହୋଇଥିବାରୁ ଏଠାରେ ବେଧଡ଼କ ଗଞ୍ଜେଇ ଚାଷକୁ ବନ୍ଦ କରିବାକୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ତେଲକୋଇ ରେଞ୍ଜରେ ଥମୁନି ହାତୀ ପଲଙ୍କ ଉପଦ୍ରବ। ଗୋଟିଏ ଦିନରେ 2 ଗାଁରେ ହାତୀପଲ ପଶି 3ଟି ଘର ଭାଙ୍ଗିବା ଫଳରେ ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଏହି 14 ଟିକିଆ ହାତୀପଲ ଦୈନିକ ଉତ୍ପାତ ଜାରି ରଖିଛନ୍ତି। ଉତ୍କଳ ସମ୍ମିଳନୀର 118ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯୁବ ସେବକ ବାହିନୀ ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରଥମ ଥର ପାଇଁ ସହରର ଗଳିକନ୍ଦିରେ ଗଢ଼ିଛି ମଧୁସ୍ମୃତି ରଥ। ପରେ ଇଦ୍ଗାପଡ଼ିଆ ସ୍ଥିତ ସ୍ମୃତିସ୍ତମ୍ଭଠାରେ ଉତ୍କଳ ସମ୍ମିଳନୀ ରାଜ୍ୟ ସଭାପତି ପ୍ରଫେସର ଅଦ୍ୱୈତ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରେ ଯୁବ ସେବକ ବାହିନୀ ପକ୍ଷରୁ ଆବାହକ ସନ୍ତୋଷ କୁମାର ମହାରଣା ରାଜ୍ୟ ସଭାପତି ପ୍ରଫେସର ପାତ୍ରଙ୍କୁ ଉତ୍କଳ ସମ୍ମିଳନୀ ପତାକା ପ୍ରଦାନ କରିଥିଲେ। ଏଥିସହିତ ଗୋରାକବରସ୍ଥିତ ମଧୁବାବୁଙ୍କ ସମାଧିପୀଠ ଏବଂ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।